ମୁଁ ଇଭିନିଂ ଟାଇମ୍ ତ କେବେ ବି ଏନ୍ଜୟ କରିପାରେନି। ତ ଆଜି ଆମର ଯେହେତୁ ଛୁଟି ଅଛି, ସୋ ମୁଁ ଆଜି ଇଭିନିଂ ଟାଇମ୍ଟା ଏନ୍ଜୟ କରୁଛି। ଆଉ ମୋର ଇଭିନିଂ ଟାଇମ୍ ଷ୍ଟାର୍ଟ ହେଇଥିଲା ଏଇ କ୍ୟୁଟ୍ କ୍ୟୁଟ୍ କେତେ ସୁନ୍ଦର ସୁନ୍ଦର ଫୁଲ ସହିତ। ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ହ୍ୟାଲୋ, ହାଇ, ନମସ୍କାର, good evening all of you, and ମୋର ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome ଜଣାଉଛି। ତ ଚାଲନ୍ତୁ ମୋ ସହିତ ଆଜିର ଇଭିନିଂକୁ ଏନ୍ଜୟ କରିବା। କିନ୍ତୁ ଦେଖିବା ଆଜିର ପାଗଟା କେତେ ସୁନ୍ଦର ଅଛି। ଆଉ ଆଜି ଆପଣମାନଙ୍କ ପାଇଁକିନା ଗୋଟେ ସରପ୍ରାଇଜ୍ ବି ଅଛି। ତ ଚାଲନ୍ତୁ ସେଇ ସରପ୍ରାଇଜ୍ଟା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଆମ ଅଙ୍କଲ ଘରର ଗାଈ ଗୋଟେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ବାଛୁରୀ ଆମର ହେଇଛି ଆଉ ତା ନାଁ ହେଲା ଚୁଙ୍ଗା। ଦେଖିପାରୁଥିବେ, ସେ ଆଜି ହିଁ ମାନେ ଛିଡ଼ା ହେଇଛି। ସେ ଗତକାଲି ରାତିରେ ହେଇଥିଲା ଆଉ ଆଜି ଛିଡ଼ା ହେଇକି ଦେଖ, ମୁଁ ତାର ଭିଡ଼ିଓ ନେଉଛି ବେଳକୁ ସେ ବି ମୋ ଭିଡ଼ିଓକୁ ସେ ଅନଉଛି। ଦେନ୍ ମୁଁ ଯାଇଥିଲି ତା ସହିତ ଟିକେ ଗେଲ ଗେଲ ଖେଳ କରିବା ପାଇଁକିନା, କିନ୍ତୁ ସିଏ ବି ମୋ ସହିତ ଖେଳୁଥିଲା। ମୋତେ ବହୁତ ହି ମଜା ଲାଗୁଥିଲା। ତ ଆପଣ ସମସ୍ତଙ୍କୁ କେମିତି ଲାଗିଲା ଆମର ଏଇ ନ୍ୟୁ ବେବି ସହିତ ଦର୍ଶନ କରିକିନା, ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଆମର ଏଇ କ୍ୟୁଟ୍ କ୍ୟୁଟ୍ ବେବି ପାଇଁକିନା ଗୋଟେ ସୁନ୍ଦର କମେଣ୍ଟ ଗୋଟେ ଦେଇଦେବେ। ତ ବାଏ ବାଏ, ରହୁଛି।